ମାଙ୍କର ସ୍ମୃତି ଯେବେଠୁ ମୁଁ ଜନ୍ମ ହେଇଛି ଆଜି ଏବଂ ଆଜି ପରଠୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ସ୍ମୃତି। ତେଣୁକରି ଏଥିରେ ମୁଁ କ'ଣ କହିବି, ଏ ସ୍ମୃତି ହିଁ ସ୍ମୃତି ସବୁ ଜିନିଷ। କିନ୍ତୁ ଗୋଟାଏ ଜିନିଷ, ମା ଶବ୍ଦଟା ଏତେ ବ୍ୟାପ୍ତ ଯେ ଖାଲି ମୋ ମା ନୁହେଁ, ସେ ସମସ୍ତଙ୍କର ମା ଥିଲେ। ଶିଶୁ ରୋଗ ବିଶେଷଜ୍ଞ, କିନ୍ତୁ ସମସ୍ତେ ଆସନ୍ତି ତାଙ୍କ ପାଖକୁ ଦେହ ଦେଖେଇବା ପାଇଁ। ତ ସବୁବେଳେ ସେଇ ହସ ହସ ମୁହଁ, ଯେତେ ରାତି ହଉ, ଯାହା ବି ହଉ, ଯେତେ କଷ୍ଟ ହଉ, ସେ ସବୁ କଷ୍ଟକୁ ଚାପି ରଖିକି କେବେ ସେ ବ୍ୟକ୍ତ କରିନାହାନ୍ତି ଯେ ମୋତେ କଷ୍ଟ ହେଉଛି କହିକି। ତେଣୁକରି ମା ଶବ୍ଦର ଯେଉଁ ପ୍ରତିପାଦନ କରିବା, ସେମିତିର ଜଣେ ପ୍ରତିମୂର୍ତ୍ତି ହେଉଛନ୍ତି ମୋ ମା। ତେଣୁକରି ମୁଁ କ'ଣ କହିବି ତାଙ୍କ ବିଷୟରେ। ମୋର ସୌଭାଗ୍ୟ ଯେ ସେମିତି ଗୋଟେ ଗର୍ଭରୁ ମୋର ଜନ୍ମ, ତ ସେଇଟା ମୋର ସୌଭାଗ୍ୟ, କିନ୍ତୁ ତାଠୁ ସେ ବହୁତ ଉପରେ, ତାଠୁ ସେ ବହୁତ ଉପରେ ଥିଲେ। ତ ଆଜି ସେ ଶାରୀରିକ ସ୍ତରରେ ଯଦି କହିବା ସେ ନାହାନ୍ତି, କିନ୍ତୁ ସବୁବେଳେ ସବୁ ଜାଗାରେ ମୋ ସହିତ ସେ ରହିଛନ୍ତି ଆଉ ରହିଥିବେ ମଧ୍ୟ। ତେଣୁକରି ମୁଁ ସେଇଥିପାଇଁ କହିଲି ଯେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ମା ମୋ ସାଥିରେ ଅଛନ୍ତି। ସେ ଆଜି ବି ମୁଁ କେବେ କହିବିନି ଯେ ମୋ ମା ମୋ ପାଖରେ ନାହାନ୍ତି କହିକି। ତେଣୁକରି ସେ ଏବେ ବି ଅଛନ୍ତି, ଏଇଠି ଅଛନ୍ତି, ସର୍ବତ୍ର ଅଛନ୍ତି। ମୁଁ ଯୋଉଠି ଅଛି ସେ ସେଇଠି ଅଛନ୍ତି। ପ୍ରଭାବ କହିଲେ ସେଇ ଗୋଟିଏ ଜିନିଷ, କେତେବେଳେ ବି କର୍ମ, ଯେଉଁ କର୍ମରେ ସେ ବ୍ୟସ୍ତ ଥିଲେ ସେ କର୍ମକୁ ସେ କେବେ ତା ଦେହରେ କେବେ ଢିଲା ଦେଇନାହାନ୍ତି। ସେ କେବେ ତାଙ୍କ କର୍ତ୍ତବ୍ୟମୟ ଜୀବନ ଭିତରେ କେବେ ବି ସେ କୌଣସି ଜିନିଷରେ କାହାକୁ ନେଗ୍ଲେକ୍ଟ କରିନାହାନ୍ତି ଏବଂ ଯାହା ବି କରିଛନ୍ତି ଭଲ ମନରେ, ଭଲ ହୃଦୟରେ, ଖୁସିର ସହିତ ସେ ତାକୁ ସମ୍ପନ୍ନ କରିଛନ୍ତି। ହୁଏତ ସେଇ ଜିନିଷଟି ମୁଁ ଶିଖିବାକୁ ଚେଷ୍ଟା କରିଛି ଯେ ଯାହା ବାଧାବିଘ୍ନ ଆସୁ, ଯେତେ କଷ୍ଟ ହଉ, ଯେତେବେଳେ ସାମଗ୍ରିକ ଭାବରେ କିଛି କାର୍ଯ୍ୟ ଅଛି କରିବା ପାଇଁ, ତାକୁ ସମ୍ପାଦନ କରିବା ପାଇଁ ନିଜକୁ ଯେତେ କଷ୍ଟ ହେଲେ ବି ସେ କଷ୍ଟ ସମସ୍ତଙ୍କ କଷ୍ଟ ଆଗରେ ଏତେ ଛୋଟ, ସେ କଷ୍ଟ କେବେ ଲାଗିବାଟା ଉଚିତ ନୁହେଁ। ତେଣୁକରି ନିଜସ୍ୱ ଜୀବନରେ ଯେତେ କଷ୍ଟ ହଉ ପଛେ, ସାମଗ୍ରିକ ଜୀବନରେ ଅନ୍ୟକୁ ଆପଣ କେତେ ଖୁସି ଦେଇପାରୁଛନ୍ତି, କେତେ ଲୋକଙ୍କର ଶ୍ରମ ଲାଘବ ଆପଣ କରିପାରୁଛନ୍ତି, କଷ୍ଟ ଲାଘବ କରିପାରୁଛନ୍ତି, ସେଇଟା ହେଉଛି ସର୍ବୋପରି।
ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକଙ୍କ ମାଆଙ୍କର ଆଜି ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। କୁକୁଡାଖଣ୍ଡି ବ୍ଲକ ଅଧୀନରେ ଥିବା ଆମର ମା ମହୁରୀ କାଳୁଆଙ୍କ ଠାରେ ବହୁ ଲୋକ, ବହୁ ଜନ, କୁକୁଡାଖଣ୍ଡି ବ୍ଲକ ଖାଲି କୁହନ୍ତୁ ଖାଲି ନାହିଁ, ଦିଗପହଣ୍ଡି ସାରା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକ ଆଜି ଉପସ୍ଥିତ ଅଛନ୍ତି, ଜନସାଧାରଣ ଉପସ୍ଥିତ ଅଛନ୍ତି। ନିର୍ବାଚନ ମଣ୍ଡଳୀର କୁକୁଡାଖଣ୍ଡି ବ୍ଲକର ସରପଞ୍ଚ ସମସ୍ତ ଭାଇ ଭଉଣୀ, ସମିତି ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଏବଂ ଦିଗପହଣ୍ଡି ବ୍ଲକର ମଧ୍ୟ ସମସ୍ତ ସରପଞ୍ଚ ଭାଇ ଭଉଣୀ, ସବୁ ସମିତି ଭାଇ ଭଉଣୀ ବି ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ବିଧାୟକ ବି ଆଜି ଉପସ୍ଥିତ ଥିଲେ। ବ୍ରହ୍ମପୁର ବିଧାୟକ ବି ଏବେ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଆଜି ବିଧାୟକ ମାଆଙ୍କର ଆଜି ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଉ ଆମେ ସମସ୍ତେ ତାଙ୍କର ଅମର ଆତ୍ମାକୁ ସଦ୍ଗତି କାମନା କରୁଛୁ।
ଦେଖନ୍ତୁ, ଆମର ଗୋଟେ ହିନ୍ଦୁ ପରମ୍ପରା ଅଛି, ଜଣେ ମୃତ୍ୟୁବରଣ କଲେ, ଜଣେ ଇହଧାମ ତ୍ୟାଗ କଲେ, ତାର ଦଶା ଶୁଦ୍ଧ ଏ ପ୍ରକାର ଶ୍ରଦ୍ଧାଞ୍ଜଳି ପାଇଁ ଗୋଟେ ସଂସ୍କାର କରାଯାଏ। ତେଣୁକରି ଆମର 2 ତାରିଖ ଦିନ, ଗଲା 2 ତାରିଖ ଦିନ ଆମର ମାନ୍ୟବର ବିଧାୟକଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କର ମାତା କନକ ମହାପାତ୍ର ଦେହାନ୍ତ ହୋଇଥିଲେ। ସିଏ ତାକୁ ଦଶା ଶୁଦ୍ଧ କଲା ପରେ ଯେତେବେଳେ ପ୍ରକ୍ରିୟା ସରିଲା, ଆଉ ଯେଉଁ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ସ୍ନେହ ଶ୍ରଦ୍ଧାର ବୃଦ୍ଧି କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଥିଲେ, ଯାହାକି ଆଜି ସେଇଟା ସେ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ନିର୍ବାଚନର ସମସ୍ତ କର୍ମୀମାନଙ୍କୁ ଏକତ୍ରିତ କରି ଗୋଟେ ମହୁରୀ କାଳୁଆ ପୀଠରେ ଗୋଟେ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ କରାଯାଉଛି। ତାର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି।